ପୁଅର ପ୍ରେମ ବିବାହ ଯୋଗୁଁ ମା ହେଲା ଗଣଦୁଷ୍କର୍ମର ଶିକାର। ବରଗଡ଼ ଜିଲ୍ଲା ଗାଇସିଲେଟ ଥାନା ଅଞ୍ଚଳରେ ଏଭଳି ଏକ ଅଭାବନୀୟ ଘଟଣାକୁ 23 ଦିନରୁ ଅଧିକ ହୋଇଯାଇଥିଲେ ମଧ୍ୟ ପୋଲିସ ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ଜିଲ୍ଲାରେ ତେଜୁଛି ଆନ୍ଦୋଳନ। ପୀଡ଼ିତାଙ୍କୁ ଉଚିତ ନ୍ୟାୟ ପ୍ରଦାନ ଦାବିରେ ବହୁଜନ ମିଳିତ ମଞ୍ଚ ଓଡ଼ିଶା ପକ୍ଷରୁ ଆଜି ବରଗଡ଼ରେ ବିଶାଳ ଜନ ସମାବେଶ କରାଯିବା ସହ ଏସ୍ପି ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ବରଗଡ଼ରେ ବହୁଜନ ମିଳିତ ମଞ୍ଚ ଓଡ଼ିଶା ପକ୍ଷରୁ ବିଶାଳ ଜନ ସମାବେଶ ଓ ବିଶାଳ ରାଲି ବରଗଡ଼ ସହରର ନିଶାମଣି ପଡ଼ିଆରୁ ବାହାରି ସହର ପରିକ୍ରମା କରି ଏସ୍ପି ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଏହା ପୂର୍ବରୁ ବହୁଜନ ସମାଜ ପାର୍ଟି ଓ ଭୀମ ଆର୍ମି କଲେକ୍ଟର ଓ ଏସ୍ପିଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଦାବିପତ୍ର ପ୍ରଦାନ କରିଥିଲେ। ପ୍ରାୟ 2000ରୁ ଅଧିକ ଲୋକ ଓ 40ରୁ ଉର୍ଦ୍ଧ୍ୱ ସଂଗଠନ ଆଜିର ବିଶାଳ ରାଲି କାର୍ଯ୍ୟକ୍ରମରେ ସାମିଲ ହୋଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜିବା ସହ ବରଗଡ଼ ଏସ୍ପି ଓ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ମଧ୍ୟ ପ୍ରଦାନ କରିଥିବାର ନଜରକୁ ଆସିଛି। ଖୁବ୍ ଶୀଘ୍ର ଦୋଷୀଙ୍କୁ ଗିରଫ କରାଯାଇ ଫାଶୀ ଦେବାକୁ ବିଭିନ୍ନ ସଂଗଠନ ଦାବି କରିଛନ୍ତି। ଦାବି ପୂରଣ ନହେଲେ ଆଗାମୀ ଦିନରେ ବରଗଡ଼ ଓ ଓଡ଼ିଶା ବନ୍ଦ କରାଯିବା ସହ ରାଜରାସ୍ତାରେ ଆନ୍ଦୋଳନ କରାଯିବ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ କଡ଼ା ଚେତାବନୀ ଦିଆଯାଇଛି।
ଆଜି ବହୁଜନ ମିଳିତ ମଞ୍ଚ ଓଡ଼ିଶା ତରଫରୁ ଆମର ମେମୋରାଣ୍ଡମ୍ ଦେବା ପାଇଁ ଆସିଥିଲେ ଏବଂ ଯାହା ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଅଛି, ଲ ଆଣ୍ଡ ଅର୍ଡ଼ର ବା କେସ୍ ଆରେଷ୍ଟ ପୋଲିସ ଆଡ଼ମିନିଷ୍ଟ୍ରେସନ୍ କରିସାରିଲାଣି ଏବଂ ଯାହା ଫିନାନ୍ସିଆଲ ଆସିଷ୍ଟାନ୍ସ ବା ଯିଏ ଆସିଷ୍ଟାନ୍ସ ଅଛି, ଲିଗାଲ ଆସିଷ୍ଟାନ୍ସ ଅଛି, ଆଜ୍ ପର୍ ଦ ପ୍ରୋଭିଜନ୍ ଆମ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତାଙ୍କୁ ନିହାତି ଭାବରେ ତାକୁ ଯୋଗାଇ ଦିଆହେବ। ହଁ, ସେମାନେ ଡିମାଣ୍ଡ କରିଛନ୍ତି ଗୋଟେ ଘର ଏବଂ ଯାହା ବି ରିଲିଫ କୋଡ୍ ହିସାବରେ ଯେଉଁଟା ପାଇବା କଥା, ସେ ରିଲିଫ କୋଡ୍ ହିସାବରେ ନିହାତି ତାଙ୍କୁ ପ୍ରୋଭାଇଡ଼ କରାହେବ ଏବଂ ସରକାରଙ୍କୁ ମଧ୍ୟ ଆମେ ଯାହା ଘଟଣା ବାବଦରେ ମଧ୍ୟ ଜଣେଇଛୁ, ଯାହା ଆଡ଼ମିନିଷ୍ଟ୍ରେସନର କରିବା କଥା ନିହାତି ଭାବରେ ଏଇଟା କରାହେବ।
ଆଜ ଆମେ ଯେନ୍ ର୍ୟାଲିରେ ଆମେ ଆମର ବହୁଜନ ସମସ୍ତଙ୍କୁ ଆମେ ଆଜକା ସାକର ସାଥ ଦେଇକରି ଆମର ବହୁଜନ ଉପରେ ଯେନ୍ ଜାଗାରେ ବା ଯେନ୍ ସଂଗଠନରେ ବି ଯଦି ଆସିଲେ ବେଲେ ଭୀମ ଆର୍ମି ସପୋର୍ଟ କରବା। ଆର୍ ଯେନ୍ ଦଲିତ ମା ଉପରେ ଯେନ୍ ଅନ୍ୟାୟ ଅତ୍ୟାଚାର ହେଇଛେ, ସେଠି ସରକାର ବହୁତ ଜଲ୍ଦି ତାର ଉପରେ କାର୍ଯ୍ୟାନୁଷ୍ଠାନ କରୁନ୍, ସେ ମାକେ ନ୍ୟାୟ ଦିଲଉନ୍। ଆମେ ସଦାବେଲେ ଏ ମା ମାନଙ୍କର ଲାଗି ଆଉ ଦଲିତ ମାନଙ୍କର ଲାଗି ଭୀମ ଆର୍ମି ସଦାବେଲେ ଠିଆ ହେଇଛେ। ତାର ଜୀବନ ଥିବାର ଯାଏ ଭୀମ ଆର୍ମି ଏ ମା ମାନଙ୍କର ସୁରକ୍ଷା କରବା, ଏ ଦଲିତର ସୁରକ୍ଷା କରବାର ଲାଗି ପଣ ନେଇଛେ। ଭୀମ ଆର୍ମିର ଏଇଟା ଏଜେଣ୍ଡା। ଆଜ ଆମେ ଆମର ଏ ବହୁଜନ ସଂଗଠନକେ ଭୀମ ଆର୍ମି ଆମର ପୁରା ମାତ୍ରାରେ ସହଯୋଗ କରୁଛୁ। ଏତାର ପରେ ଆମେ କଲେକ୍ଟର ଅଫିସ ଯିମୁ। ଯଦି ନ୍ୟାଯ୍ୟ ଦାବି ନାଇଁ ମିଲଲା ବେଲେ ଏଇଟା ତ ଟ୍ରେଲର ହେ, ଇତାର ପରେ ବରଗଡ଼ ବନ୍ଦର ଡାକରା ଦିଆଯିବା, ଯେନ୍ଟା କି ବହୁତ ଭୟଙ୍କର ହେଇପାରେ।
ମୁଇଁ ହରିପ୍ରିୟା କନ୍ଧେର ଫ୍ରମ୍ ରାଉରକେଲା। ମୁଁ SS Kudla rape ଯେନ୍ ଘଟଣା ଘଟିଛେ, ସେଥିର୍ଲାଗି ଆମେ ଇନକେ ଆସିଥିଲୁ। କାଁ କରିକି ସେ ତାର ପ୍ରପର୍ ଇନଭେଷ୍ଟିଗେସନ୍ ନାଇଁ ହେବାର୍, ଆର୍ ଯେନ୍ତା ଲ ଆଣ୍ଡ ଅର୍ଡ଼ର ଏ ଯେନ୍ତା ହେବାର୍ କଥା ସେଟା ନାଇଁ ହେବାର୍। ଆର୍ ବି ବହୁତ ଏଟ୍ରୋସିଟି କେସେସ୍ ଏନ୍ତା ଓଡ଼ିଶାରେ ହେଇଛେ, ଯେନ୍ଟାକି ମୂଳ ନିବାସୀ ବହୁଜନ ମହିଳାମାନଙ୍କର ସାଙ୍ଗେ ହେଇଛେ। ଯେତେବେଲେ ମୂଳ ନିବାସୀ ବହୁଜନ ମହିଳାମାନଙ୍କର ସାଙ୍ଗେ ହେସି ନା, ସେତେବେଲେ କେସ୍କେ କେନ୍ତା କରି ସ୍ମାଶ୍ କରିଦିଆଯିବା, କେନ୍ତା କରି ବଦଲେଇ ଦିଆଯିବା, କେନ୍ତା କରି ମେଡ଼ିକାଲ ରିପୋର୍ଟକେ ଚେଞ୍ଜ କରିଦିଆଯିବା, ସେଟା ସବୁ ସାଜିଶ ରହିସି। ଆଉ ଇ ଯେନ୍ କୁଦଲା ପୀଡ଼ିତା ଯେନ୍ ହତ୍ୟାକାଣ୍ଡ ହେଇଛେ, ଏଇଟା ଖାଲି କୁଦଲାର ଲାଗି ନାଇଁ, ଏଇଟା ପୁରୀ ଏଣ୍ଟାୟର ଓଡ଼ିଶାର ଲାଗି ଏଇଟା ଗୋଟେ ବହୁତ ଶର୍ମନାକ ଘଟଣା ଏ। କାଁ କରିକି ଏଇଟା ସେକେଣ୍ଡ ହାଥରସ ଏ। ହାଥରସ କେସ୍ ଆପଣ ଜାଣିଥିବେ, ୟୁପିରେ ହେଇଥିଲା। ଆଉ ଏଇଟା ବି ସେମ୍ ଟାଇପ୍ର ଘଟଣା ଏ। ସେଟାକେ ପୁରାପୁରି 12 ଜଣ ଗ୍ୟାଙ୍ଗରେପ୍ କରିଛନ୍, ଆଉ ତାରପରେ ସେଟାକେ ମାଡ଼ ମାରିଛନ୍, ତାର ଘର ଦୁଆର ସବୁ ଜଲେଇ ଦେଇଛନ୍। ଆର୍ ଇ ପ୍ରକାର ଘଟଣା ହେଇଛେ। ଆର୍ ଏଇଟା ଇଥିର୍ ଲାଗି ପ୍ରପର୍ ଇନଭେଷ୍ଟିଗେସନ୍ ବି ନାଇଁ ହେଇ। ଆର୍ ସେ ତାକୁ କେତେ ଦିନ ପରେ ଯାଇକରି, ତାଙ୍କର 7 ଦିନ 8 ଦିନ ପରେ ଯାଇକରି ମେଡ଼ିକାଲ ଯାଞ୍ଚ ହେଇଛେ। ଜବକି ଲ ଆଣ୍ଡ ଅର୍ଡ଼ର କରୁଛେ, କହୁଛେ କି ଯେତେବେଲେ କେସ୍ ରେଜିଷ୍ଟ୍ରେସନ୍ ହଉଛେ, ସେତେବେଲେ 24 ଘଣ୍ଟା ଭିତରେ ସେଟାକେ ମାନେ ମେଡ଼ିକାଲ ଟ୍ରିଟମେଣ୍ଟ ହେବାର ଅଛେ, ମେଡ଼ିକାଲ ଚେକଅପ୍ ହେବାର ଅଛେ। ତାକେ ଫର୍ଷ୍ଟ ଇନିସିଆଲ ଷ୍ଟେପ୍ରେ, ଇନିସିଆଲ ଷ୍ଟେଜ୍ରେ ତାକେ 5 lakhs, around 5 lakhs compensation ଦେବାର କଥା, ଲେକିନ୍ ଏନ୍ତା କିଛି ବି ନାହିଁ। ମୁଖ୍ୟ ଦାବି ଆମର, ସବୁଠୁ ମେନ୍ ଦାବି ହେଲା କି ଏବେ ତ ଠିକ୍ ଅଛେ, ତାହାକୁ କମ୍ପନସେସନ୍ ମିଳିଯିବା, ଲେକିନ୍ ଆପଣ ଗୋଟେ ହ୍ୟୁମାନିଟି ହିସାବରେ ଦେଖୁନ୍ କି ଯେତେବେଲେ ଗୋଟେ ନାରୀ ଉପରେ ରେପ୍ ହଉଛେ, ଆର୍ ସେତେବେଲେ ଗ୍ୟାଙ୍ଗରେପ୍ ଯେତେବେଲେ ହଉଛେ, ସେ ମାଟା, ସେ 42 ବର୍ଷର 45 ବର୍ଷର ମାଟା ସେନ ରହେବା କେନ୍ତା କରି?
ସେନ ରହବାର୍ ଲାଗି ତାର୍ ବହୁତ ଅସୁବିଧା। ତ ସେ ସେନ ରହବାର୍ କେ ହିଁ ନାଇଁ ଚାହବାର୍। ସେନ କାଏଁ ମୁହଁ ଦେଖାବା, କାଣା କେତେ ପ୍ରକାର ଗୋଟେ ଲେଡ଼ିଜ୍ ଭିତରେ ଗୋଟେ ମୋରାଲିଟି ରହୁଛେ, କେନ୍ ପ୍ରକାର ହ୍ୟୁମାନ୍ ବିହେଭିଅର୍ ରହୁଛେ। ତ ହେଥିର୍ ଲାଗି ଆମର୍ ସବସେ ମେନ୍ ଦାବି ଏ କି ସେ ତାକେ ଗୋଟେ ଅଲଗା ଜାଗାରେ ଘରଟେ, ଛୋଟଟେ ଘରଟେ ବନେଇ ଦିଆଯାଉ, ଯେନ କି ସେ ଶାନ୍ତିପୂର୍ବକ ରହିବ।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ।